ଜୟ ଶ୍ରୀରାମ। ବୀରେନ ଟେଚ୍ 939 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଗୋଲମରିଚ ଏକ ଉତ୍ତମ ମସଲା। ଏହା ଔଷଧ ମଧ୍ୟ। ଏହା ଲଘୁ ଏବଂ ତୀକ୍ଷ୍ଣ, ସଙ୍ଗେ ସଙ୍ଗେ କାମ କରେ। ଏହା ଜୀବାଣୁନାଶକ, ଆମନାଶକ, ବାତନାଶକ, ଅଜୀର୍ଣ୍ଣ ଦୂର କରେ, ପେଟ ବଥା ଦୂର କରେ। ଚା ସହିତ ଗୁଜୁରାତି ଗୋଲମରିଚ ପକାଇ ଖାଇଲେ କ୍ଳାନ୍ତି ଦୂର ହୁଏ। ଅଦା ରସ ଓ ଲେମ୍ବୁ ରସ ସହିତ ଗୋଲମରିଚ ଖାଇଲେ ପେଟ ବଥା ଦୂର ହୁଏ। ଗୋଲମରିଚ କଳରେ ଜାକି ଧରିଲେ ଦାନ୍ତ ବିନ୍ଧା ମଧ୍ୟ କମିଯାଏ। ପିଆଜ ରସ ସହ ଗୋଲମରିଚ ଚୂର୍ଣ୍ଣ ମିଶାଇ ଲେପ ଦେଲେ ଚର୍ମ ରୋଗ ଭଲ ହୁଏ। ସକାଳୁ ଖାଲି ପେଟରେ 3ଟି ବେଲପତ୍ର, 10ଟି ଗୋଲମରିଚ ଚୋବାଇ ଖାଇଲେ କିମ୍ବା ବାଟି ଦେଇ ପିଇଲେ ସମସ୍ତ ପ୍ରକାର ପେଟ ରୋଗ ଭଲ ହୋଇଥାଏ। ଶୁଖିଲା ଖୁଁ ଖୁଁ ଖାସ, ଗଳା ସଲସଲ ହୋଇ ହେଲେ ପାଟିରେ ଗୋଲମରିଚ ଜାକି ସେହି ଲାଳ ରସ ଢୋକିଲେ କାଶ ମଧ୍ୟ ଭଲ ହୋଇଯାଏ। ତୁଳସୀ ପତ୍ର ରସ ସହିତ ଗୋଲମରିଚ ଚୂର୍ଣ୍ଣ ମିଶାଇ ଖାଇଲେ ଜ୍ୱର ଭଲ ହୋଇଯାଏ। ଆଜି ହିଁ ବ୍ୟବହାର କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର।